ହାଏ, ନମସ୍କାର, ଜୟ ଜଗନ୍ନାଥ। ହଜବେଣ୍ଡ ଆଣ୍ଡ ୱାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗରମ ଭାତ, ଇଏ ରହିଲା ମାଛ ଝୋଳ। ଇଏ ରୋହି ମାଛ, ମାନେ ଜିଅନ୍ତା ମାଛ, ତାକୁ କାଟିକି ଆଣା ହେଇଛି। ଆମେ ତ ବରଫ ଦିଆ ମାଛ ଖାଉଛେ, କିନ୍ତୁ ଏ ଜିଅନ୍ତା ମାଛ ସରୁଥିଲା ପାଣିରେ, ତାକୁ ଆଣା ହେଇଛି। ଆଉ ତାକୁ ଭାଜିକି ବେସର ଦେଇକି ଆମ୍ବୁଲ ଦେଇକି ତାକୁ ଝୋଳ କରାହେଇଛି। ଏପଟେ ଏଇଟା କ'ଣ ମୋର ମନେ ପଡ଼ୁନି, କ'ଣ ଏଇଟା?
କଳମ ଶାଗ।
ହଁ, କଳମ ଶାଗ ଆଉ ଟମାଟୋ ଆଉ ସବୁ ପକେଇକି, ମସଲା ହେରିକା ପକେଇକି ତାକୁ କଷେଇଛି। ଏବେ ଦେଖିବା, ଖାଇବା।
ପାଣିଟା ବାବୁଙ୍କୁ ଦିଅ।
ପାଣିଟା ଥାଉ, ମୁଁ ଖାଇଦେବି, ପିଇବି। ମୁଁ ହାତ ଧରି ପକେଇ ପାରୁନି।
ଠିକ ଅଛି।
ଆଉ କ'ଣ ଇଏ ରଖିବାନି କିଛି?
ହଁ, ଅଛି।
ଯୋଉ ପନିଶମେଣ୍ଟ ହେରିକା ନା ଆଉ କ'ଣ ରଖିବା?
ଆଜି ଯିଏ ଜିତିବ ହେଲା।
ପଇସା ବାହାର କଲଣି ତ?
ପଇସା ଅଛି ଆଜି। ଯିଏ ଜିତିବ, ତମ ପଇସାଟା କାହାର?
ମୁଁ ପଇସା ଦେବି?
ହଁ, ତମର 500, ମୋର 500।
ବୋଇଲେ ମୁଁ ଜିତିବି ତ ନେଇଯିବି ତମ ପଇସାଟା।
ଯିଏ ଜିତିବ ଆଜି 1000 ଟଙ୍କା ତାର।
ମାନେ ସିଏ 500 ଦଉଛନ୍ତି, ମୁଁ 500 ଦଉଛି, ଯିଏ ଜିତିବ 1000 ଟଙ୍କାଟି ତାର ଆଉ।
1000 ଟଙ୍କା ତାର।
ଦିଅ, ଆଗରେ ରଖିଥାଅ, ସେପଟକୁ ଥୋଇ ଦେଇଥାଅ। ବାବୁଙ୍କର ବହୁତ ପଇସା ଅଛି। ଆରଥର ମୁଁ 500 ଟଙ୍କା ନେଇଯାଇଥିଲି, ଏଇଥର ଦେଖିବା।
ଏଇ ପଇସାଟା ମୁଁ ଦେଇଛି, ଆଉ କହିବନି କି ମୋର ଧରିକି ପଳେଇଛ ବୋଲି।
ମୁଁ ତ 500 ଟଙ୍କା ଦେଲି ନା, ତମେ 500 ଟଙ୍କା ଦେଲ।
ସେଇଟା ମୁଁ
ହେଇଗଲା ଆଉ। ଆଉ ମୋଠୁ ଆଣିନ ତମ ପକେଟରୁ?
ନାଇଁ।
ନାଇଁ ତ?
ଆଜି ଚିଟିଂ ନାହିଁ।
ଆଜି ଚିଟିଂ ନାହିଁ? ଯଦି ଚିଟିଂ କରୁଥିବ ମୁଁ ଛାଡ଼ିବିନି, 500 ଟଙ୍କାଟି ନବାଟା ନେବି ତମଠୁ।
ହଁ, ଷ୍ଟାର୍ଟ କରିବା, ଭିଡ଼ିଓ ଲମ୍ବା ହେଇଯିବ।
ହଁ।
ଓକେ, 1, 2, 3, ଷ୍ଟାର୍ଟ।
ରୁହ ଟିକେ, ଏଇ ଯୋଉ ମାଛ ମୁଣ୍ଡଟା
ଏଇଟା ଆମର ଚ୍ୟାଲେଞ୍ଜରେ ନାହିଁ। ଏଇଟା ସେ ଲାଷ୍ଟକୁ ଖାଇବ।
ଚ୍ୟାଲେଞ୍ଜରେ ନାହିଁ। କାହିଁକି ନା ୟାକୁ ଖାଇଲା ସେ ଲେଟ୍ ହେଇଯିବ।
ମୁଣ୍ଡ ଭଲ
ସେ ଖାଇବେନି ତ ମୁଁ ଖାଇଦେବି, ଲେଟ୍ ହବ, ସେ ଜିତିଯିବେ ସେଠୁ। ମାଛ ମୁଣ୍ଡ ମୁଁ ଖାଇଲା ଆସିକି ସେ ଜିତି ଯାଇଥିବେ। ସେଥିପାଇଁ ମୁଁ ଟିକେ ରୁହ, କେତେ ପିସ୍ ମାଛ ଅଛି ଦେଖେ ମୁଁ। 3 ପିସ୍, ତମର 3 ପିସ୍। ଓକେ। ମାଛ ମୁଣ୍ଡ ତମେ ଖାଇଲନି? ଖାଇବନି?
ମୁଣ୍ଡ ଭଲ ନୁହଁ ଖାଇବ।
ଆଚ୍ଛା, ତାଙ୍କର 3 ପିସ୍ ମାଛ, ମୋର 3 ପିସ୍, 6 ପିସ୍ ଅଛି।
ମୁଣ୍ଡଟା ତମର
ଆଉ ମୁଣ୍ଡଟା ଅଛି ଏକ୍ସଟ୍ରା। ଆଉ ମୁଣ୍ଡଟା କିନ୍ତୁ ଚ୍ୟାଲେଞ୍ଜ ହବନି। ଆଗ ଟିକେ ଟେଷ୍ଟ କର ମାଛ ଝୋଳ ନେଇକି। ଟେଷ୍ଟ କର ତ, ମାଛ ଝୋଳ ଟେଷ୍ଟ କର କେମିତି ହେଇଛି। ମୁଁ ଶାଗଟା ଟେଷ୍ଟ କରୁଛି। ଜୟ ଜଗନ୍ନାଥ।
First class.
First class, first class.
ସତରେ ବହୁତ ବଢ଼ିଆ ହେଇଛି।
ଆଉ ଶାଗଟା ବି ବହୁତ ଭଲ ହେଇଛି ମାଛ ଅପେକ୍ଷା। ମାଛ ତ ସବୁବେଳେ ଆମେ ମାନେ ଆଗ କାଳରେ ଜେଜେମା ଆଈମାନେ କ'ଣ କରୁଥିଲେ ନା, ଏମିତି ମାଛ ବେସର ଦେଇକି ଆମ୍ବୁଲ ପକେଇକି ଝୋଳ କରୁଥିଲେ। କିନ୍ତୁ ଏବେ ମସଲା ଦେଇକି କରୁଛନ୍ତି, ସେଥିରେ ରୋଗ ଅଛି। କିନ୍ତୁ ମାଛ ଆମ୍ବୁଲ ଦେଇକି ବେସର ଦେଇକି ବାଟିକିନା କରନ୍ତୁ, ଆଉ ଦେହ ପାଇଁ ବହୁତ ଭଲ, ପାଟିକୁ ବି ବହୁତ ସ୍ୱାଦ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଏମିତି ବନେଇଛି, ମୋ ଆଈଠୁ ମୁଁ ଶିଖିଛି ଏଇ ରୋଷେଇଟା, ମୁଁ ଆଈଠୁ ଶିଖିକି ହିଁ ବନେଇଛି। ବାବୁ କହୁଛନ୍ତି ହଁ, ବହୁତ ବଢ଼ିଆ ହେଇଛି ଖାଦ୍ୟଟା। କାହିଁକିନା ସବୁବେଳେ ମାଛକୁ ଅଦା ରସୁଣ ପିଆଜ ପକେଇ ଛେଚା ହେଇକି ବାଟିକିନା ସେ ସେଇଟା ହିଁ ଟେଷ୍ଟଟା ଚାଖୁଥିଲେ।
ବେସର ଦେଇକି କଲେ ମାଛଟା ଭଲ ଲାଗେନି ମସଲା ଅପେକ୍ଷା।
ମୁଁ କହିଲି ଆଜି ମାଛଟାକୁ ବେସର ଦେଇକି ଜିରା ହେରିକା ଦେଇକି ବାଟିକି ଶିଳରେ ବନେଇବି ଆମ୍ବୁଲ ଦେଇକି, ଦେଖିବା କେମିତି ଲାଗୁଛି। ସେ ଖାଇଲେ, ଏବେ ଟେଷ୍ଟ କଲେ। ଆଉ ଦେଶୀ ଖାଦ୍ୟ ଇଏ, ଆମ ଗାଉଁଲି ଖାଦ୍ୟ। ମୁଁ ଗାଉଁଲି ଝିଅ ତ ଗାଉଁଲି ଖାଦ୍ୟ ଆଉ ଦେଶୀ ଖାଦ୍ୟ।
ମୁଁ ଗପୁଥା, ମୁଁ ଖାଇଦିଏ ଆଗେ।
ତମେ ଷ୍ଟାର୍ଟ ହେଇନି, ତମେ ଖାଇବ ବୋଲି ବାହାରିଲଣି, ହବନି। ସେ ଆଗୁଆ ଗୋଳେଇ ଦେଲେଣି। ବହୁତ ଚାଲାକ, ବହୁତ ଚାଲାକ। ଜିତିଯିବେ ଆଉ 500 ଟଙ୍କାଟେ ନେଇଯିବେ ମୋ ହାତରୁ। ଆଉ 1, 2, 3, ଷ୍ଟାର୍ଟ।
ଆଜି କ'ଣ ତମେ ଜିତିବ?
ସବୁବେଳେ ତ ହାରୁଛି, ଦେଖିବା।
ମୁଁ ଚେଷ୍ଟା କର, 1000 ଟଙ୍କା ଦେଇ ନେବାର ଅଛି।
ମୋ ତଣ୍ଟିରେ ଲାଗୁଛି ଖାଇଲା ବେଳେ।
ପାଣି ପିଇ ପାରିବି।
ପାଣି ପିଇଦେବି ତ ପେଟ ଫୁଲ ହେଇଯିବ। ତଣ୍ଟିରେ ଆଜି କଣ ଲାଗୁଛି ଟିକେ।
ଖାଇବା ପୂର୍ବରୁ ଆଗେ ପାଣି ପିଇ ଦେଇଥାନ୍ତ ନା।
ଆଉ ଯଦି ଦରକାର କହିବ ଝୋଳ।
ଝୋଳ ହେଇଯିବ।
ହେଇଯିବ।
ଯିଏ ବି ଆମ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଆଉ ବେଲ୍ ଆଇକନ୍ ଟିକେ ବଜେଇଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ମୋର ତଣ୍ଟିରେ ଲାଖି ଯାଉଛି, ମୁଁ ଖାଇପାରୁନି, ବୁକୁରେ ଲାଗୁଛି।
କଲମ ଶାଗଟା ବି ବହୁତ ବଢ଼ିଆ ଲାଗୁଛି। କଣ ପକେଇକି କରିଛ? ମସଲା ମାଛ।
ହେ, ଖାଇପାରୁନି, ତଣ୍ଟିରେ ଲାଗୁଛି ବୁକୁରେ। ଯେତେ ପାଣି ପିଇଲେ ବି ହଉନି, ତଣ୍ଟିରେ ଲାଖି ଯାଉଛି।
ଖାଇବା ପୂର୍ବରୁ ଟିକେ ପାଣି ପିଇ ଦେଇଥାନ୍ତ। ତଣ୍ଟି ଡ୍ରାଏ ଅଛି ନା। ସରିଗଲାଣି। ତମେ ଶୁଖିଲା ଶୁଖିଲା କ'ଣ ଖାଇଦେଉଛ? ସବୁ ତରକାରୀ ଗୋଳେଇ। ଆମ୍ବୁଲ ସବୁ ମୋଡ଼ିକି ପଳେଇ ଆଇଛି। କେତେ ଆମ୍ବୁଲ ପକେଇଛ, ସେଥିପାଇଁ ଖଟା ଲାଗୁଛି ତରକାରୀ।
ତମର ସରିଲାଣି? ଭଗବାନ, କେଡ଼େ ବେଗି ଖାଇଲ କି?
ହାରିଯିବି ବୋଧେ।
କେତେ ଶୀଘ୍ର ଖାଉଛ ତମେ?
କୋଉଠି ମୋର ତ ମୋର ସବୁ ସରିଲାଣି, ମୋର ସବୁ ଥୁଆ ହେଇଛି, ଅଧାରୁ ଅଧିକ ଥୁଆ ହେଇଛି, ସରିଯାଇଛି ମୋର କୋଉଠି। ମାଛ ବି ଖିଆ ହେଇନି।
ଖାଇପାରିବିନି ଶାଗ ଆଉ। କେତେ ଗୁଡ଼େ ଭାତ ହେଇଯାଇଥିଲା, ଅଳ୍ପ ଆଣିଥିଲେ ହେଇଥାନ୍ତା।
ଭାତ ମତେ ଅଧିକା ଦେଇଥିଲ ତମେ।
ହୁଁ। ମୁଁ ଖାଲି ଭୋକରେ ଲାଗୁଛି, ଖାଇ ହଉନି।
ପ୍ଲେଟ୍ ସହ ନେଇଯାଉଛି।
ଥାଳିକୁ ନେଇଯାଅ। ଆଉ ଭାତ ଖାଇଥାନ୍ତ?
ନା।
ଆଉ ଟିକେ କମ୍ ଆଣିଲେ ଭାତ ଠିକ୍ ହବ, ଅଧିକା ହେଇଯାଉଛି। ଶାଗଟା ଖାଉନି, ମାଛ ସାଙ୍ଗରେ ଶାଗ ଖାଇବା କଥା ନୁହେଁ, ସେଟା ଆଣା ହେଇଛି। ଭଲ ଲାଗୁଛି ଯଦି ଖାଇଦିଅ।
ମାଛଟା ଭଲ ଲାଗୁଛି ନା? ଟେଷ୍ଟ ନୁହଁ?
ଜିଅନ୍ତା ମାଛ ଟେଷ୍ଟ ରହିବନି। ଜିଅନ୍ତା ମାଛ ଯଦି ଦରକାର, ବାଦାମବାଡ଼ି ଟ୍ରାଫିକ୍ ପାଖରେ ମିଳୁଛି। ଦୁଇ ତିନିଟା ଦୋକାନ ସେଇଠି ଅଛି। ଏଠି ଜିଅନ୍ତା ମାଛ, ଚିଙ୍ଗୁଡ଼ି ସବୁ ପାଇଯିବେ।
ବଡ଼ ପାଟିରେ ଟିକେ କୁହ, ଧୀରେ ଧୀରେ କହୁଛ, କାନ କାନ ଶୁଭୁନି। ମୋ ଝାଳ ବାହାରିଲାଣି। ମାଛ ଟିକେ ଦେଖିକି ଖାଅ, ଏମିତି ଧରିକି ଷ୍ଟାଇଲରେ ଭିଡ଼।
ମାଛ ଛାଣିବାଟା ଭଲ ହେଇଥାଏ। ଛଣାଟା ଭଲ, ମାଛ ଛଣା। କଣ୍ଟା ପିସ୍ ଆସିଲା, କଣ୍ଟା ପିସ୍, ଚୁନା ଚୁନା କଣ୍ଟା ଗୁଡ଼ା ଲାଞ୍ଜରେ।
ଝୋଳରେ ମିଶେଇକି ଖାଉଛ ଯେ, ଝୋଳ ସାଙ୍ଗରେ କଣ୍ଟା ଗୁଡ଼ା ମିଶିଗଲେ ଝୋଳଟା ଆଉ ଖାଇପାରିବନି। ଶାଗଟା ଖାଅନି, ଥୋଇଦିଅ। ମାଛ ସାଙ୍ଗରେ ଶାଗ ଖାଇବା କଥା ନୁହେଁ, ପରେ ଖାଇନେବ। ଏଇ ଆଇଟମରେ ପେଟ ପୁରିଗଲାଣି ନା? ଆମର କ୍ୱାଣ୍ଟିଟି ହେଇଯାଉଛି ଭାତଟା ବେଶୀ, କମ୍ ଟିକେ ହେଲେ ଭାତଟା ଠିକ୍ ହବ। ଭାତଟା ଅଧିକା ହେଇଯାଉଛି, ତରକାରୀ ଗୁଡ଼ା ବି ଅଧିକା ଅଧିକା ହେଇଯାଉଛି। ଅଳ୍ପ ଅଳ୍ପ ଆଣିଲେ ଠିକ୍।
ବଡ଼ ଅଛି ତମ।
ହୁଁ। ମୁଁ ଜାଣିପାରୁନି, ଅଧିକା ନେଇ ଆସୁଛି।
ଲାଞ୍ଜ ପିସଟା ଖାଇପାରୁନି।
ଶୁଖିଲା ଥାଳିକି ନେଇଯାଅ, ଝୋଳ ସାଙ୍ଗରେ ଖାଇପାରିବନି।
କଣ୍ଟା ପ୍ରବଳ, ଖାଲି ସୁନା କଣ୍ଟା ଗୁଡ଼ା ଲାଞ୍ଜରେ।
ଏଟା ଠିକ୍ ଅଛି। କେତେ ତଳେ ଭାତ କରିଦେଇଛ। ମୁଁ ଜିତିଗଲି, ସେ ପର୍ଯ୍ୟନ୍ତ ମାଛ ଖାଉଛନ୍ତି।
ଶାଗ କି ଖାଇବ?
ଶାଗ ଗୁଡ଼ା ଖାଇହେବନି ଆଉ, ପେଟ ଫୁଲ ପୁରା। କାହିଁକିନା ମାଛ ଖାଉଛୁ ନା, ଶାଗ ଗୁଡ଼ା ଖାଇଦେଲା ପେଟ ଫୁଲ ହେଇଗଲେ ବାନ୍ତି ହେଇଯିବ। ପଇସାଟା ଦିଅ, ମୁଁ ଜିତିଛି। ତମେମାନେ କୁହ କିଏ ଜିତିଲା କିଏ ହାରିଲା କମେଣ୍ଟ ମାଧ୍ୟମରେ। ଆପଣମାନେ କୁହନ୍ତୁ କିଏ ଜିତିଲା କିଏ ହାରିଲା କମେଣ୍ଟ ମାଧ୍ୟମରେ। ଆଉ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ ପ୍ଲିଜ୍। ଆଉ ମାଛ ମୁଣ୍ଡ ତ ନଥିଲା ସେ ଚ୍ୟାଲେଞ୍ଜରେ, ମାଛ ମୁଣ୍ଡଟା ଅଛି ଖାଲି କେବଳ। ବାବୁ ଧୀରେ ଧୀରେ
ମାଛ ମୁଣ୍ଡଟା ସେତେବେଳେ ଲାଷ୍ଟକୁ ଖାଇବ ତାକୁ। ମାଛ ମୁଣ୍ଡ
କାହିଁକିନା ଇଏ ପୁରା କଣ୍ଟା ପ୍ରବଳ।
ଆଉ ଭିଡ଼ିଓ ବଡ଼ ହେଇଯିବ ତାକୁ ଖାଇଲେ, 20-25 ମିନିଟ୍ ହେଇଯିବ।
ମୋ ପଇସାଟା ଦିଅ।
ସେ ଜିତିଗଲା, ନେବ?
ହୁଁ।
ସତରେ?
ହୁଁ, ତମେ ମୋଠୁ ନଉଛ ପଇସା।
କୋଉଦିନ ଦେବି?
ଭାଇ, ମୁଁ ନଉଛି ତମକୁ ଜିତିକିନା ନା। ପଇସା ଯୋଉଦିନ ସିଏ ରଖିବେ, ମୁଁ ସେଇଦିନ ହିଁ ଜିତିବି, ନିହାତି ଜିତିବି। କାହିଁକି ନା ମୁଁ ଜାଣିଛି ତାଙ୍କଠୁ ପଇସାଟା ଚନ୍ଦେଇବାର ପଲିଟିକ୍ସଟା।
ମତେ 500 ଟଙ୍କା ଦଉନୁ।
ତମେ ବା କହିଲ ତମେ 500 ଟଙ୍କା ଦେବି, ମୁଁ 500 ଟଙ୍କା ଦେବି, ମିଶେଇବା, ଯିଏ ଜିତିବ ସେ 1000 ଟଙ୍କାଟା ନେବ। ତମକୁ କ'ଣ ଦେବି?
ଆରେ, ମୋ ପାଖରେ ପଇସା ନାହିଁ, ଭିକାରିଟାକୁ ଟିକେ ଦୟା କର।
କିଛି 100 ଟଙ୍କାଟେ ଦେବି ଆଉ ଚେଞ୍ଜ ହେଲେ ଆଉ ଦିଅ।
100 ଟଙ୍କା କ'ଣ କରିବ? ମୁଁ 1 ଲିଟର ପେଟ୍ରୋଲ ଖାଲି ହବ ଗାଡ଼ି, ଆଉ କ'ଣ?
ତୁମେ କୁଆଡ଼େ ଯିବ କି?
ହୁଁ?
ପେଟ୍ରୋଲ ପକେଇ କୁଆଡ଼େ ଯିବ ଗାଡ଼ିରେ?
ମୁଁ ଯୁଆଡ଼େ ବି ଯାଏ।
ଇସ୍, ମତେ ନ ନେଇ ତମେ ପେଟ୍ରୋଲ ପକେଇ ପଳେଇବ?
ତମର ଗୋଟେ, ମୋର ଗୋଟେ।
ନାଇଁ ନା।
ହୁଁ?
ତମେ ଦେଖୁଛ ତ କେମିତି କରୁଛନ୍ତି, କହୁଛନ୍ତି କି ମୁଁ ଗୋଟେ ରଖୁଛି ପଇସା, ତୁ ଗୋଟେ। ତାହେଲେ ମୋ ପଇସା ମତେ ରିଟର୍ନ କରିଦେ।
ମୁଁ କହୁଛି ମୁଁ 500 ଟଙ୍କା ରଖୁଛି ଆଉ ତୁ 500 ଟଙ୍କା ରଖ। ସେ କହୁଛି ନାଇଁ, ସବୁ ତକ ମୁଁ ନେବି।
ଦେଖିବା।
ଜାଣିଥିଲେ ସବୁ ତକ ନବ ବୋଲି ମୁଁ ରଖିନଥାନ୍ତି।
ଦଉନ ଟିକେ, ମୋ ହାତକୁ ଟିକେ ଦଉନ।
କଣ ସବୁ ତ ଧରିକି ପଳେଇବ? ଆଉ ନିଅ, ଯାତ୍ରା ଖର୍ଚ୍ଚ କରିବା ଆଗକୁ ବାଣିଜ୍ୟ ମେଳା ଆଉଛି, ଯାତ୍ରା ଖର୍ଚ୍ଚ କରିବା।
ହଉ। ହଉ, ନିଅ ପଇସାଟା। କଣ ଖର୍ଚ୍ଚ ଅଛି ନିଅ।
ନହେଲେ ଜିତିଲ ନେବ ଆଉ କଣ?
ହଁ, ଯେତେବେଳେ ମୁଁ ଦଉଛି ନିଅ। ମୁଁ ସବୁବେଳେ ତ ପଇସା ନଉଛି, ନିଅ ଧର।
ରଖି
ତୁମେ କହିଲ ନା ପେଟ୍ରୋଲ ଫେଟ୍ରୋଲ ପକେଇକି କୁଆଡ଼େ ଯିବ, କଣ ଖାଇବ ବୋଲି, ନିଅ।
ମୁଁ ମଜା କରୁଥିଲି।
ମଜା କରୁଥିଲି।
ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
1000 ଟଙ୍କା ଟିକେ ମୁଁ ପାଇଗଲି, ତାକୁ ଯାଚିଲି ଯେ ନାଇଁ କଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ।
କମେଣ୍ଟ କରିକି ଜଣାଇବେ ଆଉ।
ଆଉ କୋଉମାନେ ଏମିତି ମାଛ ଏତେ ଏତେ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜି ଭୟଙ୍କର ପରାଜୟ ହେଲା ଆମର ଆଜି।
ଭୟଙ୍କର ପରାଜୟ।
1000 ଟଙ୍କା ନେଲ ମୋଠୁ।
8 ପିସ୍ ମାଛ ପୁରା, 8 ପିସ୍ ମାଛ ହିଁ ଥିଲା। କେତେ ଶୀଘ୍ର ଖାଇକି ଆମେ ସେ ଫିଲିଙ୍ଗସ୍ ଇଏ କଲୁ, ଫିନିଶ କରିଦେଲୁ। ହଉ ଯାଅ, ଏବେ ମୋବାଇଲ ବନ୍ଦ କର, ମୁଁ ମାଛ ଖାଇବି। ମୋର ମାଛ ମୁଣ୍ଡ ମୋର
ମତେ ଅଧିକା ଦେଇଥିଲ ଚିଟିଂ କରିକିନା।
ନାଇଁ, ନାଇଁ।
ନା, ଭଲ ହେଲାନି। ଚିଟିଂ କରିକି ଜିତିଗଲା ଭାତ ଅଧିକା ଦେଇକି ମୋତେ। ହଉ, ଆରାମସେ ମାଛ ମୁଣ୍ଡଟା ଖା।